ସୁପ୍ରଭାତ ପିଲାମାନେ। ମୁଁ ଗତକାଲି ତୁମକୁ ପଢ଼େଇଥିଲି ନଈଗଲା ଆପେ ମଥା। କାହା ବିଷୟରେ ନା ଗୋପବନ୍ଧୁଙ୍କ ବିଷୟରେ, ହେଲା କି? ତାଙ୍କ ସହକର୍ମୀ କେମିତି ଅନନ୍ତ ମିଶ୍ର କ'ଣ କରିଥିଲେ ନା କିଛି ଟଙ୍କା ସାଇତିଥିଲେ। କ'ଣ ପାଇଁ ନା ସାଇକେଲଟେ କିଣିବା ପାଇଁ। ତାଙ୍କୁ କୌଣସି ଉପାୟରେ କେମିତି ଅନନ୍ତଙ୍କ ଠାରୁ ପଇସା ମାଗିବା ପାଇଁ ଇଚ୍ଛା କଲେ କିଏ? ଗୋପବନ୍ଧୁ ବାବୁ, ହେଲା କି? ସେ କୌଣସି ଉପାୟ ପାଞ୍ଚି ତାଙ୍କୁ ଅଭାବ କହିକି ତାଙ୍କଠାରୁ କ'ଣ କରିଥିଲେ, 2-4 ଦିନ ଭିତରେ ଫେରାଇ ଦେବି କହିକି ତାଙ୍କଠୁ ଟଙ୍କା ନେଇ ଆସିଥିଲେ, ହେଲା କି? ତାପରେ କ'ଣ ହେଇଛି, ଆମେ ତାପର ପାରା ପଢ଼ିବା, ହେଲା କି? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦର ହାସେ, ହେଲା କି? 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି, ହେଲା କି? ତାହେଲେ କ'ଣ ଅଛି? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହେଲା କି? ଅନନ୍ତ ମିଶ୍ରକୁ କିଏ? ଗୋପବନ୍ଧୁ ବାବୁ ମାଗିଛନ୍ତି କ'ଣ, ମୋର ଦୁଇ ଅଭାବ ଅଛି, ମୋତେ 2-4 ଦିନ ପାଇଁ କିଛି ଟଙ୍କା ଉଧାର ଆଣିଥାଉ। ଯେମିତି ଆମର ଘରେ କ'ଣ ଅଛି, କିଛି ଅସୁବିଧା କିଛି ଗୋଟେ ପଡ଼ିଲା, ଆମେ କ'ଣ କରନ୍ତି, ଯାଇକି କାହା ପାଖରୁ କିଛି ଟଙ୍କା ଧାର ଆକାରରେ ଆଣିଥାନ୍ତି, ହେଲା କି? ତାକୁ କହିଥାନ୍ତି ଯେ ମୁଁ 2 ମାସ ଭିତରେ ଫେରାଇ ଦେବି ବା 4 ମାସ ଭିତରେ ଫେରାଇ ଦେବି ବା ବର୍ଷେ ଭିତରେ ଫେରାଇ ଦେବି କହିକି ତାଠୁ ଆମେ କ'ଣ କରିଥାନ୍ତି, ଧାର ସୂତ୍ରରେ ଆଣିଥାନ୍ତି। କିମ୍ବା ବ୍ୟାଙ୍କରୁ ଆମେ ଯାଇକି କିଛି ଧାର ଲୋନ୍ ଆଣନ୍ତି, ଯାହାକୁ କୁହନ୍ତି ଧାର କରନ୍ତି, ହେଲା କି? ଆମେ ତାଙ୍କୁ ବ୍ୟାଙ୍କକୁ କ'ଣ କରନ୍ତି, ଯେଉଁ ଟଙ୍କା ଆଣନ୍ତି ଆମେ ତାକୁ ମୋତେ ସୁଝିବା ପାଇଁ ପଡ଼େ, ହେଲା କି? ସେହିପରି ଗୋପବନ୍ଧୁ କ'ଣ କରିଥିଲେ ନା 2-4 ଦିନ ଭିତରେ ଟଙ୍କା ଫେରାଇ ଦେବେ ବୋଲିକି ଅନନ୍ତ ମିଶ୍ରଙ୍କ ପାଖରୁ କ'ଣ କରିଥିଲେ, ଟଙ୍କା ନେଇ ଆସିଥିଲେ, ହେଲା କି? ସେ ଯେତେବେଳେ ଗୋପବନ୍ଧୁ ବାବୁ ଯେତେବେଳେ ଟଙ୍କା ମାଗି ଦେଇଛନ୍ତି, ଅନନ୍ତ ମିଶ୍ର ଆଣିବା ପାଇଁ ବାଧ୍ୟ, ହେଲା କି? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଯୋଉ ତାଙ୍କ ଥଳି ମାନେ କ'ଣ, ମୁଣିରେ, ଯୋଉ ମୁଣିରେ ସେ ଟଙ୍କାକୁ ସାଉତିକି ରଖିଥିଲେ, ହେଲା କି? ସେଇ ଥଳିକି ଆଣିକି କ'ଣ କଲେ, ଅନନ୍ତ ଗୋପବନ୍ଧୁ ବାବୁଙ୍କ ପାଖରେ ଥୋଇଲେ। ଦାସେ ଆପଣଙ୍କ ପାଶେ। ଦାସେ କାହାକୁ କୁହାଯାଇଛି? ଯେମିତି ଆମେ ବ୍ରାହ୍ମଣମାନଙ୍କୁ କ'ଣ କରନ୍ତି, ନନା ବୋଲିକି ଡାକିଥାନ୍ତି, ହେଲା କି? ଆଉ ମହାନ୍ତି, ଏମିତି ମହାନ୍ତି ଆମେ ହେ ମହାନ୍ତିଆ ଏମିତି ଡାକନ୍ତି। ସେଇଭଳି କ'ଣ କୁହାହେଇଛି? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ଦାସେ ମାନେ ଗୋପବନ୍ଧୁଙ୍କ ଦାସ, ଦାସ ହେଉଛନ୍ତି, ତାଙ୍କ ଟାଇଟଲ ହେଉଛି କ'ଣ, ଦାସ। ତେଣୁକରି ଏଠି ତାଙ୍କ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି କ'ଣ, ଦାସେ ଆପଣଙ୍କ ପାଶେ। ଏଇ ଗୋପବନ୍ଧୁଙ୍କ ପାଶେ ମାନେ ପାଖରେ। ଅନନ୍ତ ମିଶ୍ର ଟଙ୍କା ଥଳି ଆଣିକି ଗୋପବନ୍ଧୁ ଦାସଙ୍କ ପାଖରେ ଥୋଇଲେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦର ହାସେ। ଅନନ୍ତ ମିଶ୍ର ଆଣିକି ଗୋପବନ୍ଧୁକୁ କ'ଣ କଲେ, ତାଙ୍କ ଟଙ୍କା ଥଳି ଧରିଦେଲେ। ସେତେବେଳେ ଗୋପବନ୍ଧୁ ଦାସ କ'ଣ କଲେ ଦେଖିବା ଆମେ ଚିତ୍ରକୁ, ହେଲା କି? ହାତେ ଧରି ଥଳି ଚାହିଁଲେ ନିମିଷେ। ଟଙ୍କା ଥଳିଟିକୁ ଗୋପବନ୍ଧୁ ଦାସ କ'ଣ କଲେ, ହାତରେ ଧଇଲେ। ନିମିଷେ ମାନେ କ'ଣ, ଟିକିଏ ଟିକେ ସମୟ ପାଇଁ ତାଙ୍କ ମୁହଁକୁ ଚାହିଁଲେ। ଦୁଃଖ ମିଶା ଦର ହାସେ, ହେଲା କି? ଆମର କିଛି ହସ ଅଛି କ'ଣ, ଆମେ ପୁରା ଖୋଲା ଖୋଲି ହସନ୍ତି, ଅର୍ଥାତ୍ ଖୁସିରେ ଆମେ ଗୋଟେ ହସ ହସନ୍ତି। ଆଉ କିଛି ଦୁଃଖ ମିଶି, ଦୁଃଖ ସହିତ ସୁଖ ମିଶିଥିବା ଗୋଟେ ହସ ଆମର ମଧ୍ୟ ମୁହଁରୁ ବେଳେବେଳେ ବାହାରେ। ଅର୍ଥାତ୍ କ'ଣ, ଆମର ଭିତରେ ଦୁଃଖ ଥିବ, କିନ୍ତୁ ଆମେ ଅଲଗା ଲୋକଙ୍କ କଥାରେ ଖୁସିରେ ଆମେ ଖୁସି ହେଇକି କିଛି ଆମକୁ ହସିବା ପାଇଁ ପଡ଼େ। ସେଇଟା ହେଉଛି କ'ଣ, ଦର ହାସେ, ଦୁଃଖ ମିଶା ଦର ହାସେ, ହେଲା କି? ଦୁଃଖ ମିଶି ଟଙ୍କା ସାଉତିକି ରଖିଛନ୍ତି ବୋଲିକି ଗୋପବନ୍ଧୁଙ୍କ ମନରେ ଅନେକ ଦୁଃଖ ଅଛି। କିନ୍ତୁ ସେ ଯେତେବେଳେ ଅନନ୍ତ ମିଶ୍ର କ'ଣ କଲେ, ତାଙ୍କୁ ଆଣିକି ଟଙ୍କା ଦେଲେ, ସେତେବେଳେ ସେ ଦୁଃଖ ତାନେ ହସିବା ପାଇଁ ଇଚ୍ଛା ନଥିଲେ ବି ସେ ଦୁଃଖ ମିଶେଇକି ତାଙ୍କ ମୁହଁରୁ କିଛି ହସ ବାହାରିଲା। କାହାର? ଗୋପବନ୍ଧୁ ଦାସଙ୍କର, ହେଲା। ଦର ହସ ମାନେ ଅଳ୍ପ ଟିକେ ହସିବା, ଦୁଃଖ ସହିତ ସେ କ'ଣ କଲେ, ଟିକେ ତାଙ୍କୁ ହସିବା ପାଇଁ ପଡ଼ିଲା। ଦର ହସ ମାନେ ଅଳ୍ପ ଟିକେ ହସିବା। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ। କ'ଣ କହୁଛନ୍ତି ନା 4 ଦିନ ଯାଇ 4 ମାସ ଗଲା, ହେଲା କି? ଏଠି କବି କ'ଣ କହୁଛନ୍ତି ନା ସେ କ'ଣ କରିଥିଲେ ନା 2-4 ଦିନ ପାଇଁ ଆଣିଥିଲେ, 4 ଦିନ ଗଲା, 4 ମାସ ବି ଗଲା, ବରଷେ ବି ଗଲା ପୁରୀ, ମାନେ ଗୋଟେ ବର୍ଷ ବି ପୁରୀ ଗଲାଣି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା। ଗୋପବନ୍ଧୁ ବାବୁ କିନ୍ତୁ ତାଙ୍କ ଟଙ୍କା ଫେରଉ ନାହାନ୍ତି। ଅନନ୍ତ ହୋଇଲେ ଝୁରି, ହେଲେ କି? କ'ଣ କହୁଛନ୍ତି ଏଠି କବି ନା ବରଷ, ସିଏ କହିଥିଲେ 2-4 ଦିନ ପାଇଁ ଟଙ୍କା ନେଇ ଆସିଥିଲେ, କିନ୍ତୁ 2-4 ଦିନ ଚାଲିଗଲା, 4 ମାସ ବି ଗଲା, ଗୋଟେ ବର୍ଷ ବି ପୁରିଗଲାଣି, କିନ୍ତୁ ଗୋପବନ୍ଧୁ ବାବୁ ଟଙ୍କା ଦେଉ ନାହାନ୍ତି। ଅନନ୍ତ ହୋଇଲେ ଝୁରି। ଆମଠୁ କିଛି ଗୋଟେ ଜଣେ ଟଙ୍କା ନେଇଥିବ କ'ଣ 8 ଦିନ ପାଇଁ, କିମ୍ବା ଆମର ଗୋଟେ ଆମ ପାଖରୁ କିଛି ଗୋଟେ ଜିନିଷ, ତମ ପାଖରୁ ଯେମିତି ଗୋଟେ ସାଙ୍ଗଟେ ନେଇଥିବ ଗୋଟିଏ କ'ଣ କଲମଟେ, ଗୋଟେ ସୁନ୍ଦର କଲମଟେ ତମେ ଆସିଛ ଆଣିଛ, ସେ ହେଉଛି ତମଠୁ କ'ଣ କରିଛି? ମାଗିକି ନେଇଛି, ହେଲା କି? ସେ ମାଗିକି ନେଲା ପରେ ସେ କହିଛି, ମତେ ଦେ, ମୁଁ ଏଇ 2 ଦିନ ଲେଖିଦେଇକି ତତେ ତା ପରଦିନ ଆଣିକି ଫେରେଇଦେମି। କିନ୍ତୁ ସେ କଲମଟି କ'ଣ କରୁଛି? ସେ ଫେରଉ ନାହିଁ, ହେଲା କି? ସେ ଫେରାଉ ନାହିଁ, କିନ୍ତୁ ସେ କହିଛି ମୁଁ ତା ପରଦିନ ଫେରେଇମି। ସେ ଯେହେତୁ ତମର ଅତି ଅନ୍ତରଙ୍ଗ ବନ୍ଧୁ, ତମେ ତାକୁ ମୁହଁ ଖୋଲିକି କଲମଟି ମାଗିପାରୁ ନାହଁ। ମନେ ମନେ କ'ଣ ଭାବୁଥିବ ଯେ ମୋର ଏତେ ସୁନ୍ଦର କଲମଟି ମୁଁ ଆଣିଥିଲି, ସେ ମୋଠୁ କାଲି ଫେରେଇବ ବୋଲିକି ନେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଫେରଉନି। ମନେ ମନେ କ'ଣ କରୁଛ? ସେଇ କଥାକୁ ଭାଳି ହଉଛ, ଅର୍ଥାତ ଝୁରି ହଉଛ, ଅର୍ଥାତ ବାରମ୍ବାର ସେଇ କଥାକୁ ମନେ ପକାଉଛ। ସେଇଭଳି ଗୋପବନ୍ଧୁ ବାବୁ କ'ଣ କଲେ? ଯୋଉ ଟଙ୍କା ନେଇଯାଇଥିଲେ 4 ଦିନ ପାଇଁ ନେଇକି 4 ମାସ ଗଲାଣି, ବର୍ଷେ ବି ଗଲାଣି, କିନ୍ତୁ ଗୋପବନ୍ଧୁ ବାବୁ ତାଙ୍କ ଟଙ୍କା ଦଉ ନାହାନ୍ତି। ତେଣୁ ଅନନ୍ତ ମିଶ୍ର କ'ଣ କରିବେ? ସ୍ୱାଭାବିକ ଭାବରେ ସେ କ'ଣ କରିବେ? ସେଇ ଜିନିଷକୁ ଚିନ୍ତା କରିବେ। ସେ ଜାଣିଛନ୍ତି କି ଗୋପବନ୍ଧୁ ବାବୁ କ'ଣ କୋଉ ଉଦ୍ଦେଶ୍ୟରେ ତାଙ୍କଠୁ ସେ ଟଙ୍କା ନେଇଛନ୍ତି। ତେଣୁକରି ସେ କହୁଛନ୍ତି, ମୁଁ ଏତେ କଷ୍ଟ ଟଙ୍କା ସାଉତିକି ରଖିଥିଲି ସାଇକେଲରେ କିଣିବା ପାଇଁ, ଗୋପବନ୍ଧୁ ବାବୁ କ'ଣ 4 ଦିନ ପାଇଁ କହିକି ନେଇକି ମୋତେ ବର୍ଷେ ହେଲାଣି ବି ଫେରଉ ନାହାନ୍ତି। ସେ ସେଇ କଥାକୁ ଅନନ୍ତ ହୋଇଲା ଝୁରି, ଅର୍ଥାତ୍ ସେ ବାରମ୍ବାର ସେଇ କଥାକୁ ମନେ ପକଉଥାନ୍ତି, ଅର୍ଥାତ୍ ଭାଳି ହଉଥାନ୍ତି। ଆମେ ଆଜି ଏତିକି ବୁଝିଲେ ଏଇ ପାରାଟିକୁ। ମୁଁ ତୁମକୁ ଅଳ୍ପ ଟିକେ ଟିକେ ପଢେଇକି ବୁଝଉଛି, ହେଲେ କି ଭଲ ଭାବରେ ବୁଝିବ। ଆଉ ତମର କିଛି କଷ୍ଟ ଶବ୍ଦ ଅଛି ଏ ଗୋଟିଏ ପାରା ଭିତରେ ମୁଁ ତୁମକୁ ଲେଖିଦେଇଛି, ତମେ ଦେଖିବା। ପାଶେ ମାନେ କ'ଣ? ପାଖରେ। ନିମିଷେ ମାନେ ହଉଛି, ଏ ତଳେ ଲେଖିଦେଇଛି, ହେଲା କି? ଦାସେ ମାନେ ଗୋପବନ୍ଧୁଙ୍କ ସାଙ୍ଗିଆକୁ କୁହାଯାଇଛି। ଦରହାସ ମାନେ ଅଳ୍ପ ହସ, ଝୁରି ହେବା ମାନେ ଭାଳି ହେବା, ଥଳି ମାନେ ମୁଣି, ନିମିଷ ମାନେ ଟିକିଏ, ହେଲା କି? ଆଉ ଆଧରୁ କିଛି ଘର କାମ ଦେଇଛି। ବିପରୀତ ଶବ୍ଦ ଲେଖ। ଧନୀର ଲେଖିବ, ଅଭାବର ଲେଖିବ, ପାଖ ଲେଖିବ, ଦୁଃଖ ଲେଖିବ, ଅସ୍ଥିର ଲେଖିବ। ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଛ, 9556068717 କରିକି ମୋତେ ଘର କାମ ଗୁଡ଼ିକ ପଠାଇବ। ଧନ୍ୟବାଦ ପିଲାମାନେ।